ସମସ୍ତ ଯୁକ୍ତ ଦୁଇ ପାସ୍ କରିଥିବା ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଯୁକ୍ତ ତିନିରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ତ ଦେଖନ୍ତୁ, ଆଜି ଯୁକ୍ତ ଦୁଇର ମେରିଟ୍ ଲିଷ୍ଟ ବାହାରିବ ଏବଂ ଆପଣମାନେ କିପରି ଜାଣିବେ, ମେରିଟ୍ ଲିଷ୍ଟ ଆପଣ କିପରି ଚେକ୍ କରିବେ? ତ ନିଶ୍ଚିତ ଭାବରେ ଆପଣମାନେ ନିଜ ଗୁଗଲ୍ ବକ୍ସରେ ଟାଇପ୍ କରନ୍ତୁ ସାମ୍ସ ଓଡ଼ିଶା। ଦେଖନ୍ତୁ, ମୁଁ ଟାଇପ୍ କରୁଛି। ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ତ ନିଶ୍ଚିତ ଭାବରେ ଏଇଭଳି ଏକ ପେଜ୍କୁ ଆସିଯିବେ ଏବଂ ପେଜ୍କୁ ଆସିଗଲା ପରେ ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ ପାଇଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଡିଗ୍ରୀ +3 ଲେଖା ହେଇଛି। ତ ଆପଣମାନେ କ'ଣ କରିବେ? ଡିଗ୍ରୀ +3ରେ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା ପରେ ପୁଣି ଏକ ସେ ପେଜ୍ ଗୋଟେ ଆସିଯିବ, ତାକୁ କ୍ଲୋଜ୍ କରିଦେବେ। ତ କ୍ଲୋଜ୍ କରିସାରିଲା ପରେ ଦେଖନ୍ତୁ, ଟିକେ ତଳକୁ ଯିବେ। ତ ତଳକୁ ଗଲା ପରେ ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ ଦେଖିପାରିବେ, ଦେଖନ୍ତୁ, ମେରିଟ୍ ଲିଷ୍ଟ ଲେଖାଯାଇଛି। ତ କ'ଣ କରିବେ? ସେ ମେରିଟ୍ ଲିଷ୍ଟରେ କ୍ଲିକ୍ କରିଦିଅନ୍ତୁ। ତ ମେରିଟ୍ ଲିଷ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଦେଖନ୍ତୁ, "This will be available on 9 September 2021 4 PM." ତ 4ଟା ବେଳେ, ଆଫ୍ଟରନୁନ୍ 4ଟା ବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ଆପଣ ଦେଖିପାରିବେ। ତ ମେରିଟ୍ ଲିଷ୍ଟ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ, ଆପଣ ଜାଣିବେ କିପରି? ତ ନିଶ୍ଚିତ ଭାବରେ ବ୍ୟାକ୍ କରନ୍ତୁ। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି, ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଏଥିରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟି ଜିନିଷ ଦେବା ପାଇଁ ପଡ଼ିବ, ଯେପରିକି ଆପଣଙ୍କର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ, ଏଠି ପାସୱାର୍ଡ଼ ଦେବେ ଏବଂ କ୍ୟାପଚା କୋଡ଼୍ ଦେବେ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମର ପାସୱାର୍ଡ଼ କ'ଣ ରହିବ? ତ ଦେଖନ୍ତୁ, ପାସୱାର୍ଡ଼ ଆପଣଙ୍କର ରହିବ ଯେଉଁଟାକି ଆପଣ ଯେତେବେଳେ +3ରେ ଫର୍ମ ଆପ୍ଲାଏ କରିଥିଲେ, ତ +3 ଫର୍ମ ଆପ୍ଲାଏ ସମୟରେ ଆପଣ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼ ଦେବେ ଏବଂ ଏଠି ଯେଉଁ କ୍ୟାପଚା କୋଡ଼୍ ଅଛି, ସେଇ କ୍ୟାପଚା କୋଡ଼୍ ଦେବେ ଏବଂ ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିଲେ ସେ ଟାଇମ୍ରେ, ସେଇ ମୋବାଇଲ ନମ୍ବର ଦେବେ। ତାପରେ କ'ଣ କରିବେ? ଏଠି ଯେଉଁ ସାଇନ୍ ଇନ୍ ଲେଖା ହେଇଛି, ତ ସେଥିରେ କ୍ଲିକ୍ କରିଦେବେ। ତ ସେଥିରେ କ୍ଲିକ୍ କରିଦେଲା ପରେ ଆପଣ ଅଫିସିଆଲ ପେଜ୍କୁ ଯାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ୟମାନଙ୍କ ପାଖକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much. Thanks for watching this video.